ଶୁଦ୍ଧିପବ୍ଲିକସ୍କୁଲ ଆଜି ଆନୁଆଲ୍ ଆଥଲେଟିକ୍ ମିଟ୍ ଆରମ୍ଭ ହେଉଛି। ଏଥିରେ ଆମର ଉତ୍କଳ ୟୁନିଭର୍ସିଟିର ଯୋଗଗୁରୁ ଡକ୍ଟର ବିଶ୍ୱରଞ୍ଜନ ରଥ ଉଦଘାଟନ କରିବେ। ଆଜିକା ସମାଜରେ ଗୋଟେ ସୁସ୍ଥ ଶରୀର ପାଇଁ ଫିଜିକାଲି ଏକ୍ସରସାଇଜ, ଆଥଲେଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରତି ସ୍କୁଲ ତା ସହିତ ଆମ ସ୍କୁଲ ବି ଆଥଲେଟିକ୍ ପିଲାମାନଙ୍କ ଫିଜିକାଲ ସୁରକ୍ଷା ପାଇଁ ଆଥଲେଟିକ୍ ମିଟ୍ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏଟା 3 ଦିନ ଧରି ଚାଲୁ ରହେ। ଏଥିରେ ସବୁ ପିଲାମାନେ ପାର୍ଟିସିପେଟ୍ କରନ୍ତି। ତେଣୁ ଆଥଲେଟିକ୍ର ଡେଭଲପମେଣ୍ଟ, ପିଲାମାନଙ୍କ ଶାରୀରିକ ଡେଭଲପମେଣ୍ଟ ଆଉ ସୁସ୍ଥ ଜୀବନଯାପନ ପାଇଁ ଏଇଟା ଗୋଟେ ପ୍ରୟାସ ଆଉ।
ସାର୍, କେତେ ପିଲା ଏଥିରେ ଭାଗ ନେଇଛନ୍ତି?
ନିୟର 400 ପିଲା ପାର୍ଟିସିପେଟ୍ କରିଛନ୍ତି।
ଆଉ ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଥଲେଟିକ୍ ବିଭିନ୍ନ ପ୍ରକାର ଇଭେଣ୍ଟ ତାଙ୍କର ଅଛି। ପିଲାମାନେ ବର୍ତ୍ତମାନ ମଶାଲ ନେଇ ଯାଇଛନ୍ତି ଆଥଲେଟିକ୍। ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି, ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ତାଙ୍କର ଅଛି ସିଲେକ୍ସନ୍ କ୍ରାଇଟେରିଆ, ସିଲେକ୍ସନ୍ ହେଲା ପରେ ସେମାନେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଲାଷ୍ଟ ଦିନ 6 ତାରିଖରେ ଉଦଯାପନ ହେବ। ସେଦିନ ତାଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ଆନୁଆଲ୍ ଫଙ୍କସନ୍ର ଫାଇନାଲ୍ ପ୍ରାଇଜ୍ ଦେବେ।
ନମସ୍କାର, ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଯୋଗଗୁରୁ, ଉତ୍କଳ ବିଶ୍ୱବିଦ୍ୟାଳୟ। ଆଉ ଆଜି ଖୁସିର କଥା ଯେ ଯେତେବେଳେ ଭାରତ ସରକାର ଖେଲୋ ଇଣ୍ଡିଆ ପ୍ରୋଜେକ୍ଟ ମାଧ୍ୟମରେ ଆମର କିଭଳି ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏସିଆନ୍ ଗେମ୍ରେ ଭାରତୀୟ ଖେଳାଳିମାନେ ବିଶ୍ୱ ସ୍ତରୀୟ ହେବେ, ସେତେବେଳେ ସ୍କୁଲରେ ଶୁଦ୍ଧି ପବ୍ଲିକ ସ୍କୁଲ ବାଲିଅନ୍ତାର ଏଭଳି ଗୋଟେ ନିଆରା ପ୍ରୟାସ ଯେ ବାର୍ଷିକ କ୍ରୀଡ଼ା ଉତ୍ସବ, ପିଲାମାନଙ୍କ ଭିତରେ ଖେଳକୁ ନେଇକି ଭଲ ପାଇବା, ଯୋଗକୁ ନେଇକି ଭଲ ପାଇବା, ଯାହାକି ସାରା ବିଶ୍ୱ ବର୍ତ୍ତମାନ ସ୍ୱୀକାର କରୁଛି ଯୋଗକୁ ଏବଂ ଖେଳକୁ। ତେଣୁ ସେଥିପାଇଁ ଆଜି ମୁଁ ଏଠା ଅନୁଷ୍ଠାନରେ ମୁଖ୍ୟ ଅତିଥି ରୂପେ ଆସିଥିଲି ଏବଂ ବହୁତ ସୁନ୍ଦର ରୂପେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳିଲେ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଏଇ ପିଲାମାନଙ୍କ ଭିତରୁ ଓଡ଼ିଶାର ମଧ୍ୟ ଶ୍ରାବଣୀ ନନ୍ଦ, ଦ୍ୟୁତି ଚାନ୍ଦ ଭଳି ଭଲ ଖେଳାଳି ଆଗକୁ ଆସିବେ ଏବଂ ଖେଳ ମାଧ୍ୟମରେ ସମାଜରେ ଗୋଟେ ସକାରାତ୍ମକ ବିଚାର ଯିବ। ଆମ ପିଲାମାନେ ଗୋଟେ ପଜିଟିଭ ଥଟ୍ ନେଇକି ଯିବେ, ନିଶା ଠାରୁ ଦୂରେଇ ରହିବେ ଆଉ ଖେଳ ମାଧ୍ୟମରେ ନିଜ ଜୀବନର ସୁସ୍ଥ ଶରୀର, ସ୍ୱଚ୍ଛ ମନ ଆଉ ସଭ୍ୟ ସମାଜକୁ ନିର୍ମାଣ କରିବେ।